ନମସ୍କାର, ଖବର ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦର୍ଶକ ବନ୍ଧୁ, ହାର୍ଟଆଟାକ, ଆଜିକାଲି ହାର୍ଟଆଟାକ ମାମଲା ବଢ଼ିବାରେ ଲାଗିଛି। ଆପଣମାନେ ଦେଖୁଥିବେ, ଅନେକ ବଡ଼ ବଡ଼ ନେତାଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ପର୍ଯ୍ୟନ୍ତ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାର ଶିକାର ହେଉଛନ୍ତି। ଏବେ କିଏ ଅଭିନୟ କରୁ କରୁ ଜୀବନ ହରାଉଛି ତ ଆଉ କିଏ ରାସ୍ତାରେ ଯାଉ ଯାଉ। ଯାହା ସାମ୍ନାକୁ ଆସୁଛି, ଏବେ ସରିଥିବା ଦୁର୍ଗାପୂଜା ମାହୋଲରେ ଜଣେ ଯୁବକ ପରିବାର ସହ ସମୟ ଅତିବାହିତ କରୁଥିବା ବେଳେ ହଠାତ୍ ତାର ଜୀବନ ଚାଲିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କି ଅଧିକ ହାର୍ଟଆଟାକ ମାମଲା ବାଥରୁମରୁ ଘଟୁଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଲୋକେ ଏହାକୁ ପୋଷ୍ଟ ଇଫେକ୍ଟ ବୋଲି କହୁଛନ୍ତି। କିନ୍ତୁ ବାଥରୁମରେ ଅଧିକ ହାର୍ଟଆଟାକ ପ୍ରକୃତର କାରଣ କ'ଣ? କାହିଁକି ଅଧିକ ଲୋକେ ଏହାର ଶିକାର ହେଉଛନ୍ତି? ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କରେ ସ୍ପେଶାଲ ରିପୋର୍ଟ।
ବିଶେଷଜ୍ଞଙ୍କ ମତରେ ହାର୍ଟ ସମ୍ବନ୍ଧୀୟ ରୋଗ ଥିବା ବ୍ୟକ୍ତିଙ୍କୁ ଅଧିକ ହାର୍ଟଆଟାକ ଆସିଥାଏ। ଆମେରିକାର ସଂସ୍ଥା ଏନ୍ସିବିଆଇର ରିପୋର୍ଟ ମୁତାବକ 11%ରୁ ଅଧିକ ହାର୍ଟଆଟାକ ମାମଲା ବାଥରୁମରୁ ଆସିଥାଏ, ଯେଉଁଥିରେ ରୋଗୀଙ୍କର ମୃତ୍ୟୁ ବି ହୋଇଥାଏ। ତାଙ୍କ ରିପୋର୍ଟ ମୁତାବକ ଖୁଲାସା ହୋଇଛି ଯେ ବାଥରୁମରେ ହାର୍ଟଆଟାକ ବିପଦ ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ଥାଏ। କାରଣ ଏକ ରିପୋର୍ଟରେ କୁହାଯାଇଛି ଯେ ହୃଦସ୍ପନ୍ଦନର ଅନିୟମିତତା, ଫ୍ରେଶ୍ ହେବାର ସମସ୍ୟା, ପେଟ ଖରାପ, ଥଣ୍ଡା ପାଣିରେ ଗାଧୋଇବା ଓ ଅଧିକ ଚାପରେ ରହିବା ଦ୍ୱାରା ହୃଦଘାତ ବା ହାର୍ଟଆଟାକ ସମସ୍ୟା ଦେଖାଦେଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହାର ସବୁଠାରୁ ବଡ଼ କାରଣ ଶରୀର ତୁଳନାରେ ନ ଗାଧୋଇବା। ଅନେକ ଲୋକ ଶୀତଦିନେ ମଧ୍ୟ ଅଧିକ ଥଣ୍ଡା ପାଣିରେ ଗାଧୋଇବା ବାହାଦୁରୀ ମାରନ୍ତି। ଏହା ବ୍ୟତୀତ କିଛି ଲୋକ ଗାଧୋଇବା ସମୟରେ ଅଧିକ ତୀବ୍ର କାର୍ଯ୍ୟକଳାପ କରନ୍ତି କିମ୍ବା ଚାଲନ୍ତି। ଏପରି କରିବା ଦ୍ୱାରା ହାର୍ଟରେ ଚାପ ବୃଦ୍ଧି ପାଏ ଓ ଅଧିକ ହାର୍ଟଆଟାକର କାରଣ ହୋଇଥାଏ। ବିଶେଷଜ୍ଞଙ୍କ ମତରେ ଆରାମରେ ଗାଧୋଇବା ଉଚିତ। ଏହା ସହିତ ଶରୀରର ତାପମାତ୍ରା ଅନୁଯାୟୀ ଥଣ୍ଡା କିମ୍ବା ଗରମ ପାଣି ଚୟନ କରିବା ଉଚିତ। ଯେଉଁମାନଙ୍କର ପୂର୍ବରୁ କୋଷ୍ଠକାଠିନ୍ୟର ସମସ୍ୟା ରହିଛି, ସେମାନଙ୍କୁ ପେଟ ସଫା କରିବା ସମୟରେ ଅଧିକ ଜୋର ଦେବାକୁ ପଡ଼ିଥାଏ। କିନ୍ତୁ ଏପରି କରିବା ଦ୍ୱାରା ନିଜ ଉପରେ ହିଁ ଭାରି ପଡ଼ିଥାଏ। ଏହା ହାର୍ଟଆଟାକର କାରଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ହାର୍ଟଆଟାକର କାରଣ, କାହିଁକି ହାର୍ଟଆଟାକ ହେଉଛି। ତେଣୁ ଆପଣମାନେ ସେ ସବୁ ନିୟମ ମାନିବା ଦରକାର ଏବଂ ସାବଧାନତା ସହ ସବୁ କାମ କରିବା ଦରକାର। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।